ଗଙ୍ଗାରେ ମେଡାଲ ଭସାଇବେ ରେସଲର। ଦେଶ ପାଇଁ ମେଡାଲ ଜିତିବାକୁ ଅନେକ ପରିଶ୍ରମ କରିଛନ୍ତି, କିନ୍ତୁ କ୍ଷୋଭର ସହ ଆଜି ଗଙ୍ଗାନଦୀରେ ନିଜର ମେଡାଲ ଭସାଇବା ପାଇଁ ପ୍ରତିଶ୍ରୁତି ନେଇଛନ୍ତି ରେସଲର ମାନେ। ଦୀର୍ଘ ଦିନ ହେଲା ସେମାନେ ଦାବି କରୁଛନ୍ତି, ଯନ୍ତର ମନ୍ତରରେ ବସିଥିଲେ, ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି, କିନ୍ତୁ ଶେଷରେ ସେମାନେ କ୍ଷୋଭର ସହ ଗଙ୍ଗାରେ ଭସାଇବାକୁ ମେଡାଲ ବାହାରିଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ। ଏବଂ ବଡ଼ କଥା ହେଉଛି, ଯେଉଁଭଳି ମନରେ ସେମାନଙ୍କର ପଶ୍ଚାତାପ ରହିଛି ଏବଂ ଯେଉଁଭଳି ଭାବେ ଦୁଃଖ ରହିଛି, କାହିଁକିନା ସେମାନଙ୍କର ଦାବି କେନ୍ଦ୍ର ସରକାର ଶୁଣୁନାହାନ୍ତି। ଯେଉଁଭଳି ଭାବେ ସେମାନଙ୍କ ଇଏ ଦାବି ଆଣୁଛନ୍ତି କି କିଭଳି ଭାବେ ସେମାନେ ନିର୍ଯାତନାର ଶିକାର ହୋଇଛନ୍ତି, କାହିଁକି ସେମାନଙ୍କୁ ନ୍ୟାୟ ମିଳୁନାହିଁ ଏବଂ ଯିଏ ଦୋଷୀ ରହିଲେ ବ୍ରିଜଭୂଷଣ, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ସେଇଥିପାଇଁ ସେମାନେ ଯେଉଁ ମେଡାଲ ପାଇଛନ୍ତି ଦେଶ ପାଇଁ, ତାକୁ ଭସାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗଙ୍ଗାରେ ମେଡାଲ ଭସାଇବେ ରେସଲର ଏବଂ ଦେଶ ପାଇଁ ଯେଉଁ ମେଡାଲ ଜିତିଥିଲେ, ଅନେକ ପରିଶ୍ରମ କରିଥିଲେ, ସେ ମେଡାଲକୁ ଭସାଇବା ପାଇଁ ସେମାନେ ମନସ୍ଥ କରିଛନ୍ତି। ମେଡାଲକୁ ପବିତ୍ର ଗଙ୍ଗାନଦୀରେ ଭସାଇବାକୁ ନିଷ୍ପତ୍ତି ନେଇଛନ୍ତି ଏହି ରେସଲର ମାନେ। କାହିଁକିନା ଏହା ସେମାନେ ସୋସିଆଲ ମିଡିଆରେ ମଧ୍ୟ ଘୋଷଣା କରିଥିଲେ। ଭିନେଶ ଫୋଗଟ, ସାକ୍ଷୀ ମଲ୍ଲିକ, ବଜରଙ୍ଗ ପୁନିଆ ଗଙ୍ଗା ଘାଟରେ ମେଡାଲ ଭସାଇବାକୁ କୁସ୍ତି ଯୋଦ୍ଧାମାନେ ବର୍ତ୍ତମାନ ପହଞ୍ଚିଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏଥିସହ ଇଣ୍ଡିଆ ଗେଟ୍ ଆଗରେ ଅନଶନରେ ବସିବାକୁ କୁସ୍ତି ଯୋଦ୍ଧା ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଯନ୍ତର ମନ୍ତରରେ 144 ଧାରା ଲାଗୁ ପରେ ଇଣ୍ଡିଆ ଗେଟ୍ ଆଗରେ ଅନଶନ କରିବାକୁ ଘୋଷଣା କରିଛନ୍ତି ରେସଲର। ବିଜେପିର ବାହୁବଳୀ ନେତା, ରେସଲର ସଂଘ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯେଉଁ ଯୌନ ଶୋଷଣ ଅଭିଯୋଗ ରହିଛି, ସେ ନେଇ କେନ୍ଦ୍ର ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଯାହାଫଳରେ ବାଧ୍ୟ ହୋଇ ସେମାନେ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦେଶ ପାଇଁ ଜିତିଥିବା ମେଡାଲକୁ ଗଙ୍ଗା ନଦୀରେ ଭସାଇବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ କୁସ୍ତି ଯୋଦ୍ଧାମାନେ ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିଥିଲେ, ମେଡାଲ ଜିତିଥିଲେ, ସେଇ ମେଡାଲକୁ ସେମାନେ ଭସାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଗଙ୍ଗା ନଦୀରେ। ଏବଂ ମେଡାଲ ଭସାଇବାର ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆସି ପହଞ୍ଚନ୍ତି ସମସ୍ତେ। ଦେଶ ପାଇଁ ମେଡାଲ ଜିତିଥିବା ଏ ରେସଲର ମାନେ ଏକାଠି ହୋଇଛନ୍ତି। ନିଜ ପରିଶ୍ରମର ଫଳ ଯାହା ଥିଲା, ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିଥିଲେ, ତେଣୁକରି ମେଡାଲକୁ ଗଙ୍ଗା ନଦୀରେ ଭସାଇବା ପାଇଁ କୁସ୍ତି ଯୋଦ୍ଧାମାନେ ପହଞ୍ଚିଛନ୍ତି ପବିତ୍ର ଗଙ୍ଗା ନଦୀ ପାଖରେ। ପବିତ୍ର ଗଙ୍ଗା ନଦୀରେ ଭସାଇବାକୁ ତାଙ୍କ ମେଡାଲ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ନିଷ୍ପତ୍ତି ସୋସିଆଲ ମିଡିଆରେ ପୂର୍ବରୁ ମଧ୍ୟ ସେମାନେ ଘୋଷଣା କରିଥିଲେ। ଏବଂ ଭିନେଶ ଫୋଗଟ, ସାକ୍ଷୀ ମଲ୍ଲିକ, ବଜରଙ୍ଗ ପୁନିଆ ଏମାନେ ସମସ୍ତେ ପୂର୍ବରୁ ଏ ନିଷ୍ପତ୍ତି ନେଇଥିଲେ, ଘୋଷଣା ମଧ୍ୟ କରିଥିଲେ ସୋସିଆଲ ମିଡିଆରେ। ତେଣୁକରି ଯେଉଁ ମେଡାଲ ଗୁଡ଼ିକ ସେ ଜିତିଥିଲେ, ଦେଶ ପାଇଁ ଜିତିଥିଲେ, ତାକୁ ଗଙ୍ଗା ନଦୀରେ ଭସାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯେହେତୁ ସେମାନଙ୍କୁ ନ୍ୟାୟ ମିଳିନାହିଁ। ଯେଉଁ ଯୌନ ଶୋଷଣର ଅଭିଯୋଗ ଆସିଥିଲା ବିଜେପିର ବାହୁବଳୀ ନେତା ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ, ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତେଣୁକରି ସେମାନେ ବାରମ୍ବାର ଅନଶନ କଲେ, ରାସ୍ତାକୁ ଓହ୍ଲାଇଲେ, ସେମାନଙ୍କର ଦାବି ରଖିଲେ, କିନ୍ତୁ କେନ୍ଦ୍ର ସରକାର ସେମାନଙ୍କର ଦାବି ପ୍ରତି କର୍ଣ୍ଣପାତ ନ କରିବାରୁ ସେମାନେ ଏ ନିଷ୍ପତ୍ତି ନେଇଛନ୍ତି। ଦେଶ ପାଇଁ ଜିତିଥିବା ମେଡାଲକୁ ଗଙ୍ଗା ନଦୀରେ ଭସାଇବା ପାଇଁ ପହଞ୍ଚିଛନ୍ତି ଏ କୁସ୍ତି ଯୋଦ୍ଧାମାନେ। ତା ସହିତ ଇଣ୍ଡିଆ ଗେଟ୍ ଆଗରେ ଅନଶନରେ ବସିବାକୁ ମଧ୍ୟ କୁସ୍ତି ଯୋଦ୍ଧା ନିଷ୍ପତ୍ତି ନେଇଛନ୍ତି। ଯନ୍ତର ମନ୍ତରରେ 144 ଧାରା ଲାଗୁ ପରେ ଇଣ୍ଡିଆ ଗେଟ୍ ଆଗରେ ଅନଶନ କରିବାକୁ ଘୋଷଣା କରିଛନ୍ତି ରେସଲର। ବିଜେପିର ବାହୁବଳୀ ନେତା ତଥା ରେସଲର ସଂଘର ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣି ଏ ଧାରଣା ବସିଥିବା କୁସ୍ତି ଯୋଦ୍ଧାଙ୍କ ପ୍ରତି ଦିଲ୍ଲୀ ପୋଲିସର ଜୁଲୁମ ପରେ ଅନଶନରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି କୁସ୍ତି ଯୋଦ୍ଧା। ଅପଡେଟ୍ ପାଇଁ ଲିପିକା ଆମ ସହିତ ଯୋଡ଼ି ହେଉଛନ୍ତି। ଲିପିକା, ଯେଉଁ ନିଷ୍ପତ୍ତି ନେଇଥିଲେ, ଘୋଷଣା କରିଥିଲେ କି ଗଙ୍ଗା ନଦୀରେ ସେମାନଙ୍କର ମେଡାଲ ଗୁଡ଼ିକ ଭସାଇବା ପାଇଁ ଏବଂ ବର୍ତ୍ତମାନ ସେମାନେ ପହଞ୍ଚି ଯାଇଛନ୍ତି, କ'ଣ ସୂଚନା ଅଛି, କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ, ଯେଉଁଭଳି ଭାବେ ସେମାନେ ପୂର୍ବରୁ ଆହ୍ୱାନ ଦେଇଥିଲେ କି ଯେ ଯୋଉ ମେଡାଲ ତାଙ୍କୁ କେନ୍ଦ୍ର ସରକାର ଯୋଉ ଦେଶ ପାଇଁ ସେ ଗର୍ବ ଏବଂ ଗୌରବ ଆଣିଥିଲେ, ତାକୁ ସେ ଗଙ୍ଗା ନଦୀରେ ଭସାଇ ଦେବେ, କାରଣ ତାଙ୍କୁ ଯେଉଁଭଳି ଭାବେ ନ୍ୟାୟ ମିଳିଲାନି ଏବଂ ଯେଉଁଭଳି ଭାବେ ରବିବାର ଦିନେ ଦିଲ୍ଲୀ ପୋଲିସ ଦ୍ୱାରା ତାଙ୍କୁ ଉଠାଇ ନିଆଯାଇଥିଲା ଏବଂ ଯେଉଁଭଳି ଭାବେ ତାଙ୍କ ସାଙ୍ଗରେ ମିସବିହେଭ କରାଯାଇଥିଲା, ତାକୁ ହିଁ ସେମାନେ ଗୁରୁତ୍ୱ ଦୃଷ୍ଟିକୁ ଆଣି କି ଯେତେବେଳେ ଆମେ ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣୁଛୁ, ତଥାପି ଆମକୁ ଏଭଳି ଭାବେ ବ୍ୟବହାର କରାଯାଉଛି ଏବଂ ଆମେ ନ୍ୟାୟ ପାଇଁ ଆମେ ଧାରଣାରେ ବସିଥିଲୁ, ଧାରଣାରେ ବସିଥିବା ସତ୍ତ୍ୱେ ଏଭଳି ଜୋର ଜବରଦସ୍ତି ଆମକୁ ଉଠାଇ ନିଆଯାଇଥିଲା, ତାକୁ ହିଁ ପ୍ରତିବାଦ କରି ସେମାନେ ଆଜି ହରିଦ୍ୱାରରେ ପହଞ୍ଚିଛନ୍ତି, ହରିଦ୍ୱାର ଗଙ୍ଗା ଘାଟରେ ପହଞ୍ଚିଛନ୍ତି। ଏହା ପୂର୍ବରୁ ସେମାନେ ଆହ୍ୱାନ କରିଥିଲେ କି ସେମାନେ ଏହି ମେଡାଲ ଗୁଡ଼ିକୁ ତାଙ୍କ ଗଙ୍ଗା ପାଣିରେ ଭସାଇ ଦେବେ ବୋଲି କହିଥିଲେ, କାରଣ ଯେ ଯେଉଁ ଦେଶ ସମ୍ମାନ ଆଣିଥିଲେ, ଦେଶ ପାଇଁ ସମ୍ମାନ ଆଣିଥିବା ସତ୍ତ୍ୱେ ତାଙ୍କ ସହିତ ଏଭଳି ବ୍ୟବହାର କରାଯାଇଥିବା ବେଳେ ଏ ମେଡାଲ ପାଇକି ଏଭଳି ବ୍ୟବହାର ଯେତେବେଳେ କରାଯାଉଛି ତାଙ୍କ ସାଙ୍ଗରେ, ଏ ମେଡାଲର ଏବଂ ତାଙ୍କର ଯୋଉ ଜୀବନ ଭରର ଯୋଉ ପରିଶ୍ରମର ଫଳ ଥିଲା ଏଇ ମେଡାଲକୁ ସେମାନେ ଗଙ୍ଗା ପାଣିରେ ଭସାଇ ଦେବେ ବୋଲି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଏହାପରେ ସେମାନେ ଆମରଣ ଅନଶନ ମଧ୍ୟ କରିବେ ଏବଂ ଇଣ୍ଡିଆ ଗେଟ୍ ଠାରେ ଆସିବେ ଏବଂ ଆମରଣ ଅନଶନ କରିବେ। କାରଣ ଯେତେବେଳେ ତାଙ୍କ ଯୋଉ ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ ହଉଛି ମେଡାଲ, ସେମାନେ ଯଥା ସମ୍ଭବ ପରିଶ୍ରମ କରିବା ପରେ ଗୋଟେ ଦେଶ ପାଇଁ ବି ମେଡାଲଟିକୁ ଆଣିଥିଲେ, ମେଡାଲଟିକୁ ଯେତେବେଳେ ଗଙ୍ଗା ପାଣିରେ ଭସେଇ ଦଉଛନ୍ତି, ତାଙ୍କୁ ନ୍ୟାୟ ମିଳିପାରୁନାହିଁ। ଏହାପରେ ସେମାନେ ଆମରଣ ଅନଶନ କରିବେ ବୋଲି ଏହା ମଧ୍ୟ ଘୋଷଣା କରୁଛନ୍ତି। ଏହା ପୂର୍ବରୁ ଯଦି କହିବେ, ଯନ୍ତର ମନ୍ତରରେ ସେମାନେ ଦୀର୍ଘ 1.5 ମାସରୁ 2 ମାସ ପାଖାପାଖି ଯେଉଁଭଳି ଭାବେ ସେମାନେ ତାଙ୍କର ଅନଶନ ଜାରି ରଖିଥିଲେ, ତଥାପି ସେଠାରେ ଯେତେବେଳେ ଏବେ ଯନ୍ତର ମନ୍ତରରେ 144 ଧାରା ଜାରି କରାଯାଉଛି, ଯୋଉଠାରେ କି ସେମାନେ ପ୍ରତିବାଦ କରୁଥିଲେ, ସେଠାରେ ତାଙ୍କୁ ପ୍ରତିବାଦରୁ ତାଙ୍କୁ ହଟାଇ ଦିଆଯାଉଛି, 144 ଧାରା ଲାଗୁ କରାଯାଉଛି। ସେତେବେଳକୁ ସେମାନେ ଏହାକୁ ବିରୋଧ କରିକି ସେମାନେ ଇଣ୍ଡିଆ ଗେଟ୍ ଠାରେ ଧାରଣା ଦେବେ ବୋଲି ଆହ୍ୱାନ ଦେଇଛନ୍ତି ଏବଂ ଏଭଳି କହିଛନ୍ତି। ତେବେ ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସେମାନେ ଗଙ୍ଗା ଘାଟରେ ପହଞ୍ଚି ସାରିଛନ୍ତି ଏବଂ ବାକି ଦେଖିବାକୁ ରହିବ ଯେତେବେଳେ ସେମାନେ ଭସାଇବା, ଏହାପରେ ସରକାରଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ରହୁଛି କି ନାହିଁ,
ଲିପିକା, ଇଏ ଗୋଟେ ଚିନ୍ତାର ବିଷୟ। ଯେଉଁ କୁସ୍ତି ଯୋଦ୍ଧାମାନେ କଠିନ ପରିଶ୍ରମ କରି ଦେଶ ପାଇଁ ଏ ମେଡାଲ ଜିତିଥିଲେ ଏବଂ ସେଇ କୁସ୍ତି ଯୋଦ୍ଧାଙ୍କୁ ନ୍ୟାୟ ନ ମିଳିବାରୁ ସେମାନେ ଗଙ୍ଗା ନଦୀରେ ଏ ମେଡାଲ ଭସାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଇଏ ଗୋଟେ ଚିନ୍ତାର ବିଷୟ। ନିଶ୍ଚିତ ରୂପେ କିଛି କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ଏ ଘଟଣା।
ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଗୋଟେ ଚିନ୍ତାର ବିଷୟ। କାରଣ ଯେତେବେଳେ ଜଣେ କୁସ୍ତି ଯୋଦ୍ଧା ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି, ଯେତେବେଳେ ତାଙ୍କ ସହ ତାଙ୍କୁ ନ୍ୟାୟ ମିଳୁନାହିଁ, ତେବେ ସାଧାରଣ ଲୋକଟା ଯେତେବେଳେ ନ୍ୟାୟ ଭିକ୍ଷା କରୁଛି, ତାଙ୍କର ଯେତେବେଳେ ଆବେଦନ ରହୁଛି, ଯାହା ତାଙ୍କର ନ୍ୟାଯ୍ୟ ଦାବି ରହିଛି, ସେଥିରେ ସରକାର କର୍ଣ୍ଣପାତ କରୁନାହାନ୍ତି, ତେବେ ନିଶ୍ଚିତ ଭାବେ ଦେଖନ୍ତୁ, ଜଣେ ସାଧାରଣ ଲୋକ ଯଦି ନ୍ୟାୟ ପାଇବାକୁ ଚାହେଁ, ତା ପାଇଁ କେତେ ଡିଫିକଲ୍ଟ ହେଇଯିବ ଏଇ ସବୁ ସିଚୁଏସନ। କାରଣ ଯେଉଁଭଳି ଭାବେ ଦେଖନ୍ତୁ, ଜଣେ ସାଧାରଣ ଲୋକ ଯେତେବେଳେ ଗୋଟେ ନ୍ୟାୟ ଇଏ କରିଥାଏ, ସେ ଜାଗାରେ କୁସ୍ତି ଯୋଦ୍ଧାଙ୍କ କଥା ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ସେମାନେ ଦେଶ ପାଇଁ ଯେତେବେଳେ ଗର୍ବ ଏବଂ ସମ୍ମାନ ଆଣୁଛନ୍ତି, ସେତେବେଳେ ବାହା ବାହା ତାଙ୍କୁ କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ତାଙ୍କ ପାଇଁ ନିଜ ପାଇଁ ନ୍ୟାୟ ଭିକ୍ଷା କରୁଛନ୍ତି, ସେ ସମୟରେ ଦେଖନ୍ତୁ ତାଙ୍କୁ ନ୍ୟାୟ ମିଳୁନାହିଁ। ନ୍ୟାୟ ତ ମିଳିବା ଦୂରର କଥା, ତାଙ୍କୁ ଉଠାଇ ନିଆଯାଉଛି। ଯେଉଁଭଳି ଭାବେ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଗୋଟେ ପ୍ରକାର ପ୍ରତିବାଦ କରୁଥିଲେ, ପ୍ରତିବାଦରୁ ତାଙ୍କୁ ଉଠାଇ ନିଆଯାଉଛି, ଜୋର ଜବରଦସ୍ତି କରାଯାଉଛି। ଏବଂ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଗୋଟେ ଯେତେବେଳେ କୁସ୍ତି ଯୋଦ୍ଧାଙ୍କ ସାଙ୍ଗରେ ଏଭଳି ବ୍ୟବହାର ହଉଛି, ତେବେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି କେନ୍ଦ୍ର ସରକାରଙ୍କ ଉପରେ କି ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯୋଉ ଦାବି କରୁଛନ୍ତି ତା ଉପରେ ସରକାର କାହିଁକି କର୍ଣ୍ଣପାତ କରୁନାହାନ୍ତି କିମ୍ବା କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ଏଫଆଇଆର ଦାୟର କରାଯାଇଛି, କେବଳ ଏଫଆଇଆର ଦାୟର କରାଯାଇଛି, କିନ୍ତୁ ବ୍ରିଜଭୂଷଣ ଶରଣ ସିଂଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, କେବଳ ଏଫଆଇଆର ଦାୟର କରାଯାଇଛି। ଅନ୍ୟପକ୍ଷରେ ବ୍ରିଜଭୂଷଣ ସିଂ ପ୍ରଥମେ ତାଙ୍କ ଗାଦିରୁ ଛାଡିବେ ବୋଲି କହୁଥିଲେ, କିନ୍ତୁ ସେତେବେଳେ ସେ କହିଲେ ମୁଁ ଆକ୍ୟୁଜ ହିସାବରେ ମୋର ଯୋଉ ପଦବୀ ମୁଁ ଛାଡିବା ପାଇଁ ଚାହୁଁନାହିଁ। ତେବେ ବର୍ତ୍ତମାନ ଯଦି କହିବେ, ଏଇ ମାମଲାଟିକୁ କେବଳ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟେ ଓଭରସାଇଟ୍ କମିଟି ଗଠନ କରାଯାଇଥିଲା। ଏବଂ ଯଦି ଏଫଆଇଆର ଦାୟର କଥା କହିବା, ଯେତେବେଳେ ସେମାନେ ଏଫଆଇଆର ଦାୟର ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ଏବଂ ହସ୍ତକ୍ଷେପ ପରେ ଯାଇକି ଏଫଆଇଆର ଦାୟର କରାଯାଇଛି, ତେବେ ନିଶ୍ଚିତ ଭାବେ ସେମାନେ ଚାରିଆଡୁ ହତାଶ ହୋଇ ଆଜି ଗଙ୍ଗା ଘାଟରେ ଯାଇକି ପହଞ୍ଚିଛନ୍ତି ଏବଂ ଗୋଟେ ପ୍ରକାର ସେମାନେ ତାଙ୍କର ଯୋଉ ଜୀବନ ଯୋଉ ସଂଘର୍ଷ ପରେ ଯେତେ ପୁରା ସବୁ ସଂଘର୍ଷ ପରେ ଯାଇକି ଗୋଟେ ମେଡାଲ ଦେଶ ପାଇଁ ଆଣିଥିଲେ, ତାକୁ ଯେତେବେଳେ ସେମାନେ ଗଙ୍ଗା ପାଣିରେ ତାକୁ ଭସାଇ ଦେବା ପାଇଁ ଯେତେବେଳେ ଇଏ କରୁଛନ୍ତି, ନିଶ୍ଚିତ ଭାବେ ଦେଖନ୍ତୁ ସବୁଆଡୁ ସେମାନେ ନିରାଶ ହୋଇଯାଇଛନ୍ତି। କାରଣ ଯୋଉଭଳି ଭାବେ ସେମାନେ ଧାରଣା ଦଉଥିଲେ, ଧାରଣାରୁ ମଧ୍ୟ ତାଙ୍କୁ ଜୋର ଜବରଦସ୍ତି ଉଠାଇ ଦିଆଯାଇଛି। ବର୍ତ୍ତମାନ ସେମାନେ କହୁଛନ୍ତି କି ଯୋଉ କୁସ୍ତି ଯୋଦ୍ଧା ମାନେ ରହିଛନ୍ତି, ଆମରଣ ଅନଶନ କରିବେ ଇଣ୍ଡିଆ ଗେଟ୍ ଠାରେ ଏବଂ ଗୋଟେ ପ୍ରକାର ଦେଖିବାକୁ ରହିଲା ତାଙ୍କୁ ନ୍ୟାୟ ମିଳୁଛି ନା ନାହିଁ। ତାଙ୍କର ଯାହା ଅଭିଯୋଗ ରହିଛି କି ଯୋଉ କୁସ୍ତି ସଂଘର ଯୋଉ WFI, wrestling federation of ଇଣ୍ଡିଆର ଯୋଉ ମୁଖ୍ୟ ରହିଛନ୍ତି ବ୍ରିଜଭୂଷଣ ଶରଣ ସିଂ, ଯୋଉ ବାହୁବଳୀ ନେତା ରହିଛନ୍ତି, ତାଙ୍କ ବିରୋଧରେ ସିଏ ଯୌନ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଯୌନ ନିର୍ଯାତନା ମାମଲା ଆଣିଛନ୍ତି। ତେବେ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଗୋଟେ ସଙ୍ଗୀନ ମାମଲା ହୋଇଯାଉଛି। ତେବେ ଆଗକୁ କଣ ମୋଡ ନଉଛି ଏ ଘଟଣା, ତାହା ନିଶ୍ଚିତ ଭାବେ ଦେଖିବାକୁ ରହିବ। କାରଣ ତାଙ୍କର ଯୋଉ ଯାହା ଅଭିଯୋଗକୁ ତାଙ୍କୁ ଯେତେବେଳେ ନ୍ୟାୟ ମିଳୁନାହିଁ, ସେମାନେ ହରିଦ୍ୱାରରେ ପହଞ୍ଚିଛନ୍ତି, ଗଙ୍ଗାରେ ଘାଟରେ ପହଞ୍ଚିଛନ୍ତି, ତାଙ୍କ ମେଡାଲକୁ ଭସାଇ ଦେବା ପାଇଁ ବାହାରୁଛନ୍ତି। ତେବେ ନିଶ୍ଚିତ ଭାବେ ଦେଖନ୍ତୁ, ଅନ୍ୟ ପକ୍ଷରେ ସେମାନେ ଇଣ୍ଡିଆ ଗେଟ୍ ଠାରେ ଆସିକି ଆମରଣ ଅନଶନ କରିବେ ବୋଲି ମଧ୍ୟ ଦେଖାଯାଉଛି। ଏବଂ ଅନ୍ୟ ଆଉ ଗୋଟେ ଯଦି ଯେତେବେଳେ ତାଙ୍କୁ ଯନ୍ତର ମନ୍ତରରୁ ହଟାଇ ଦିଆଯାଉଛି, 144 ଧାରା ସେଠାରେ ଲଗାଯାଉଛି, ତେବେ ଇଣ୍ଡିଆ ଗେଟ୍ କଥା ଯଦି ଆସୁଛି, ତାହା ଗୋଟିଏ ସେନ୍ସିଟିଭ ଜୋନ୍ ହେଇଯାଉଛି।